ସାଧାରଣତନ୍ତ୍ର ଦିବସ ସେମିତି ଏ ସମସ୍ତଙ୍କୁ ଉତ୍ସାହିତ କରିଥାଏ ଏବଂ ଏ ଦିନ ଆମେ ସେ ସମସ୍ତଙ୍କୁ ମନେ ପକାଇବା ପାଇଁ ଚେଷ୍ଟା କରିଥାଉ, ଯେଉଁମାନେ ଦେଶର ସ୍ୱାଧୀନତା ପାଇଁ ଜୀବନ ଯୌବନ ଦେଇଦେଲେ। ସେ କ୍ରମରେ ସାରା ଦେଶରେ ଇଂରେଜମାନଙ୍କ ବିରୁଦ୍ଧରେ ଯେଉଁ ଲଢ଼େଇ, ସେ ଲଢ଼େଇ ଦେଶରେ ଆରମ୍ଭ ହେବା ପୂର୍ବରୁ ଓଡ଼ିଶାରେ ଆରମ୍ଭ ହୋଇଥିଲା। 1857 ମସିହାର ଢେର ପୂର୍ବରୁ ଓଡ଼ିଶା ଇଂରେଜମାନଙ୍କ ବିରୁଦ୍ଧରେ ପ୍ରଥମେ ସ୍ୱର ଉଠେଇଲା, ଅସ୍ତ୍ର ଉଠେଇଲା। ବକ୍ସି ଜଗବନ୍ଧୁଙ୍କ ଠାରୁ ଆରମ୍ଭ କରିକିରି ବୀର ସୁରେନ୍ଦ୍ର ସାଏ ପର୍ଯ୍ୟନ୍ତ ଏବଂ ଜୟୀ ରାଜଗୁରୁଙ୍କ ଠାରୁ ଆରମ୍ଭ କରିକିରି ଚାଖି ଖୁଣ୍ଟିଆ ପର୍ଯ୍ୟନ୍ତ। ତ ଏଇ ମାଟିର ସ୍ୱାଧୀନତାରେ ଓଡ଼ିଶା ମଧ୍ୟ ବହୁତ ବଳିଦାନ ଦେଇଛି। ଆଜି ସେ ସମସ୍ତଙ୍କୁ ମନେ ପକାଇବା ଏବଂ ସେମାନଙ୍କର ଯେଉଁ ଅଧୁରା ସ୍ୱପ୍ନ, ଏକ ବିକଶିତ ଓଡ଼ିଶା, ଏକ ବିକଶିତ ଭାରତବର୍ଷ ଦେଖିବାର ସ୍ୱପ୍ନ, ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ସମ୍ବିଧାନ ପ୍ରଣୟନ କଲେ, ସେଥିରେ ଭୀମରାଓ ଆମ୍ବେଦକର ଠାରୁ ଆରମ୍ଭ କରିକିରି ସମସ୍ତ ସମ୍ବିଧାନ ପ୍ରଣେତା, ସେମାନଙ୍କୁ ବି ଆଜି ମନେ ପକାଉଛୁ। ଆଉ 10 ବର୍ଷ ପରେ ଓଡ଼ିଶା ଗଠନର ମଧ୍ୟ 100 ବର୍ଷ ପୂର୍ତ୍ତି ହେବ 2036 ମସିହାରେ। ଆହୁରି 21 ବର୍ଷ ପରେ 2047ରେ ଭାରତବର୍ଷର ସ୍ୱାଧୀନତାର ମଧ୍ୟ 100 ବର୍ଷ ପୂର୍ତ୍ତି ହେବ। ତେଣୁ 77ତମ ସ୍ୱାଧୀନତା ଦିବସ ଅବସରରେ ଏଇଟା ହିଁ
ହାଇସ୍କୁଲ ଗାର୍ଲସ ସରସ୍ୱତୀ ଓଝା ରହୁଛନ୍ତି ତାଙ୍କର ଟିମ୍ ଲିଡର।
ଯେ ଆଗାମୀ କଠିନ ପରିଶ୍ରମ କରିବା,
ହାଇସ୍କୁଲ ଗାର୍ଲସର ଦଳ ବର୍ତ୍ତମାନ ସଭା ମଞ୍ଚ ଅତିକ୍ରମ କରୁଛନ୍ତି ଏବଂ ମୁଖ୍ୟ ଅତିଥିଙ୍କୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି।
ଯଶସ୍ୱୀ କରିବା, ଦେଶକୁ ବିକଶିତ କରିବା ଏବଂ ଆଉ 10 ବର୍ଷ ପରେ 2030 ବେଳକୁ ଏକ ସୁଦୃଢ଼, ଶକ୍ତିଶାଳୀ, ସମୃଦ୍ଧ, ବିକଶିତ, ଆତ୍ମନିର୍ଭର ଓଡ଼ିଶା ଗଠନ କରିବା।
ଏହାପରେ ବିଶ୍ୱମ୍ବର ବିଦ୍ୟା।
ଏଇଟା ସମସ୍ତଙ୍କର ସଂକଳ୍ପ ହଉ। ସମସ୍ତଙ୍କର ସହଯୋଗରେ ଆସନ୍ତୁ ସମସ୍ତେ ମିଶିବା, ନୂଆ ଓଡ଼ିଶା, ନୂଆ ଭାରତବର୍ଷ ନିର୍ମାଣ କରିବା।